ସାର୍, ଆପଣ ପରିଚୟ?
ମୋ ନାଁ ରମେଶ ଚନ୍ଦ୍ର ବିଷୋୟୀ, ACP zone 6। ଆଜି ଆମେ ନନ୍ଦନକାନନ ଥାନା ପରିସରରେ ଆମର ନନ୍ଦନକାନନ ଥାନା ଅଞ୍ଚଳରେ ଥିବା ସମସ୍ତ 20 ଗୋଟି ପୂଜା ମଣ୍ଡପର କର୍ମକର୍ତ୍ତାକୁ ନେଇକି ଆମେ ଗୋଟେ ଏଠି ପ୍ରସ୍ତୁତି ବୈଠକ କରିଥିଲୁ, ଯେଉଁଥିରେ କି ଆମର ମୁଖ୍ୟତଃ ଶାନ୍ତି ଶୃଙ୍ଖଳାର ସହ ଯେମିତି ସୁନ୍ଦର ଆଉ ସାବଲୀଳ ଭାବରେ ପୂଜା ପାଳନ ହେବ ଏବଂ ଭସାଣି କାର୍ଯ୍ୟକ୍ରମ କେମିତି ସୁରୁଖୁରୁରେ ହେବ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ଏବଂ ଏହି ପୂଜା ମଣ୍ଡପର ପୂଜା କମିଟିର ସମସ୍ତ ସଦସ୍ୟ ଆମକୁ ସହଯୋଗ କରିଥିଲେ। ଆମେ ଏଇ ବର୍ଷ ଡିଜେକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାହେଇଛି। ଭସାଣି ସମୟରେ ପାରମ୍ପରିକ ବାଜାର ବ୍ୟବହାର କରାଯିବ ଏବଂ କୌଣସି କମିଟି ତରଫରୁ ବାଣ ଫୁଟା କାର୍ଯ୍ୟକ୍ରମ ରହିବ ନାହିଁ ଏବଂ ସେମାନଙ୍କର ଯାହା ପୂଜା ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ଯାହା ସହଯୋଗ ଦରକାର, ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ସବୁ ଯୋଗାଇ ଦିଆଯିବ।
ଆଉ ଗୋଟେ ରହିଗଲା, ଏ ଯୋଉ କିଛି କମିଟି ପରମିସନ ପାଇଁ ଟିକେ ସମସ୍ୟା ଭୋଗୁଛନ୍ତି, ଯେମିତି ଭୁବନେଶ୍ୱର ଡିଷ୍ଟାନ୍ସ ହେଇଯାଉଛି, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି?
ଏ ବର୍ଷ ଆମେ କମିଶନରେଟ୍ ପୋଲିସ ତରଫରୁ ଆମର ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ସେମାନଙ୍କୁ ପରମିସନ୍ ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ କରିକି ସେମାନଙ୍କୁ ଆମେ ପ୍ରୋତ୍ସାହନ କରୁଛୁ କି ଯେ ସେମାନେ ସମସ୍ତେ ପରମିସନ୍ ଆପ୍ଲାଏ କରନ୍ତୁ ଏବଂ ସେମାନେ ଗୋଟିଏ ଜାଗାରୁ ଅବଟେନ୍ କରନ୍ତୁ।
ଆଉ ଗୋଟେ ସାର୍ ରହିଲା, ଏ ଯୋଉ ଆପଣଙ୍କର ଭସାଣି ଉତ୍ସବ ଯୋଉ ସନ୍ଧ୍ୟା 6ରେ ଆପଣ କରିବା ପାଇଁ କି ସାରିବା ପାଇଁ କହୁଛନ୍ତି, ସେଇଟାକୁ କିଛି କମିଟି କହୁଥିଲେ ଯେ ବଢ଼େଇବା ପାଇଁ, କିନ୍ତୁ କ'ଣ ସାର୍ ସେ ଉପର ଦେଖନ୍ତୁ?
ବର୍ତ୍ତମାନ ଆମେ ଭସାଣି ସମୟଟା ବିଷୟରେ ଆମେ ତାଙ୍କୁ ଡିସାଇଡ଼୍ କରିକି ଟାଇମଟା ଦେବୁ।